ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ଗୋଟେ ନ୍ୟୁ ପ୍ଲାଣ୍ଟଟେ ଆଣିଛୁ, କାଣା ଆଣିଛୁ ତ ମୁଇଁ ନି ଜାନି, ଫୁଲ୍ ଫୁଟବା କହିଲା ବୋଲେ ଆଣିଛୁ ଏଇଟା। ଆଉ ଏଇଟା ବାହାରେ ଲଗେଇ ଦେଇଛୁ, ଟିକେ ଦିନେ ଦୁଇ ଦିନ ଥାଉ ବାହାରେ ବର୍ଷାରେ ଇଏ ହେବା, ତାପରେ ଫିର୍ ଭିତରେ ରଖିଦେମୁ ଯେନେ ହେଲେ ସେଟିଂ କରିକି। ଆଉ ଆଜି ମୁଇଁ ଲଞ୍ଚରେ ବନଉଛେ ଏଇଟା ଭେଣ୍ଡି ଖଟା। ତ ଏଥିର୍ଲାଗି ଏଇଟା ଭେଣ୍ଡି ନେଇଛେ କାଟିକି, ଟମାଟର, କଞ୍ଚା ମିର୍ଚା, ଲେସୁନ୍ ଆଉ ବେସାର ନେଇଛେ, ସୋରିଷ ବେସାର। ଆଉ ଏଇଟା ପହିଲା ମୁଇଁ ତେଲ୍ ଥି ଭେଣ୍ଡିକେ ଖାଲି ଫ୍ରାଏ କରିଦଉଛେ, ଖାଲି ଭେଣ୍ଡି ହିଁ ମାନେ ଦେଇଛେ, କିଛି ନି ଦେଇ ସେଥିରେ, ଏଇଟା ଖାଲି ଫ୍ରାଏ କରିଦଉଛେ ପହିଲା ତେଲରେ। ସିଆଡ଼େ ଏଇଟା ଫିର୍ ମୁଇଁ ଦାଏଲ୍ ଫ୍ରାଏ କରିଦଉଛେ। ଏଇଟା ସେ କାନ୍ଦୁଲ ଦାଏଲ୍ ଯେନ୍ ବଡ଼ ବଡ଼ ଦାନା ଥିସି। ଆଉ ଇ ଦାଏଲ୍କେ ଟିକେ ଭାଜି ଦେବେ, ଖାଲି କଢ଼େଇରେ ଗରମ କରିକିରି ଆଉ ଫ୍ରାଏ କରିଦେବେ, ତାରପରେ ରାନ୍ଧବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆମର୍ ପଶ୍ଚିମ ଓଡ଼ିଶା ସାଇଡ଼୍ ତ ଇ ଦାଏଲ୍ଟା ବେଶୀ ଖାଏସନ୍ ହିଁ, ଚାଷ୍ ବି ବହୁତ କରସନ୍। ଆଉ ଇଆଡ଼େ ତ ବେଶୀ ଦାଏଲ୍ ଚାଷ୍ କରସନ୍ ବେଲେ ଏଇଟା ଜଣେ ବୁଲେଇ ଆଣିଥିଲେ ବେଲେ ମୁଇଁ ରଖିଥିଲି। ଆଉ ଏଇଟା ଦେଖୁନ୍, ଭେଣ୍ଡିଟା ପୁରା ଭଲସେ ଫ୍ରାଏ ହେଇଗଲା ବେଲେ ମୁଇଁ ଅଲଗେଇ ଦଉଛେଁ, ମାନେ ବାହାର କରିଦଉଛେଁ କଢ଼େଇରୁ। ତାରପରେ ଏଥିରେ ସୋରିଷ ଦେଇ ଦଉଛେଁ, ତେଲଟା ଗରମ ଅଛେ ବେଲେ ଏଇଟା ସୋରିଷ ଟିକେ ଦେଇ ଦଉଛେଁ। ତାରପରେ କଞ୍ଚା ମିର୍ଚା, ଲେସୁନ୍ ସବୁ ଦେଇ ଦଉଛେଁ। ଟିକେ ଏଇଟା ତେଲରେ ଫ୍ରାଏ ହେଇଗଲା ପରେ ସେ ସୋରିଷ ବେସାର ଯେନ୍ ବନେଇଥିଲି ସେ ବେସାରକେ ଦେଇଦେବି। ଏଇଟା କିଛି ନାଇଁ, ଲେସୁନ୍, ମିର୍ଚା ଆଉ ସୋରିଷର ମାନେ ବେସାରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଅଲଗା କିଛି ନାଇଁ ଦେଇ ଏଥିରେ। ଆଉ ଟିକେ ଜିରା ପକେଇ ଦେଇଥିଲି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ବେସାରକେ ଦେଇ ଦଉଛେଁ। ଏଇଟା ବେସାରକେ କଷିଦେବି ହେବାର୍ ତକ୍। ଆଉ ଏଥିରେ ଟିକେ ଏନ୍ତା ହଳଦୀ, ମିର୍ଚା ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକେଇ ଦଉଛେଁ, ଆଉ ନୁନ୍ ନୁନା ଦେଇକିରି ତାପରେ ଏଇଟା ଏନ୍ତା ଲୋ ଫ୍ଲେମ୍ରେ ହିଁ କଷବି ବେସାରଟା ହେବାର୍ ତକ୍। ଏଇଟା କାନ୍ଦୁଲ ଦାଏଲ୍ କେନ୍ତା ଦେଖାଯାଉଛେ ଦେଖୁନ୍, ଫ୍ରାଏ ହେଇଗଲା। ତାପରେ ଏଇଟା ମୁଇଁ କୁକର୍ରେ ହିଁ ବସେଇ ଦଉଛେଁ। ତ ଏଥିରେ ଦାଏଲ୍କେ ପୁରା ଧୋଇକିରି ଏଇଟା ଦେଇଦେଲି, ଆଉ ଗୋଟା ଟମାଟର ଦେଇଦେଲି, ଆଉ କଞ୍ଚା ମିର୍ଚା ଆଉ ହଳଦୀ ଦେଇ ଦଉଛେଁ, ଆଉ ନୁନ୍ ନୁନା ଦେଇ ଦଉଛେଁ। ଆଉ ଟମାଟର ମୁଇଁ ଗୋଟା ହିଁ ପକାସି ସବୁବେଲେ ଦାଏଲ୍ରେ। ତାରପରେ ସେଟାକେ ପରଜିଲା ବେଲେ ଟିକେ ଫ୍ରାଏ କରିଦେବେ ବେଲେ ଭଲ୍ ଲାଗ୍ସି। ଆଉ ଫାଲ୍ ଫାଲ୍ କରିକିରି ଦେଲେ କାଣା ନା ପୁରା ବିଲିକିରି ହେଇଯାଏସି ବେଲେ ଭଲ୍ ନି ଲାଗେ। ଆଉ ଟିକେ ଏଥିରେ କଶ୍ମୀରୀ ମିର୍ଚ ବି ଦେଇ ଦଉଛେ, ଆଉ ଅଦା ଲେସୁନ୍ ପେଷ୍ଟ ବି ଦେଇ ଦଉଛେ। ଅଦା ଲେସୁନ୍ ପେଷ୍ଟ ନାଇଁ ଦେଲେ ବି ଟିକେ କାଟି କରି ଅଦା ଲେସୁନ୍ କି ଛେଚି କରି ଦେଲେ ବି ହଉଛେ। ଟିକେ ଫିର୍ କୁକର୍ରେ ବସେଇଦେବି। ଆଉ ଏଇଟା ଦେଖୁନ୍, ସୋରିଷ ବେସାରଟା ପୁରା କଷି ହେଇଗଲାନ। ତାରପରେ ଏଥିରେ ମୁଇଁ ଟମାଟରକେ ଦଉଛେ, ଖାଲି ଟମାଟର ଦଉଛେ। ଆଉ ଏଇ ଟମାଟରକେ ଫିର୍ ଏଇଟା ଟିକେ ସିଝବାର୍ ତକ୍ ଛାଡ଼ିଦେବି। ଆଉ ଦେଖୁନ୍, ଟମାଟରଟା ତାରପରେ ସିଝିଗଲା ପରେ, ପୁରା ସିଝିଗଲା, ତାରପରେ ହିଁ ସେ ଯେନ୍ ଭେଣ୍ଡି ଫ୍ରାଏ କରିଥିଲି ତେଲ୍ ଥି, ସେ ଭେଣ୍ଡିକେ ଦେଇ ଦଉଛେ। ଟିକେ ଭାଜି କରି, ଏଇଟା ଟିକେ ଭାଜି କରି ଫିର୍ ପାଏନ୍ ଦଉଛେ। ଆଉ ସେଥିରେ ଟିକେ ମୁଇଁ ପକେଇ ଦଉଛେ ଆମଚୁର୍, ଖଟା ଲାଗ୍ବା କହିକିରି, କାଏଁଯେ ଆମେ ଭେଣ୍ଡି ଖଟା ବନଉଛୁଁ। ତାରପରେ ଏଇଟାକେ ଛାଡ଼ିଦେବି ଏନ୍ତା ଫୁଟବାର୍ ତକ୍, ହେବାର୍ ତକ୍ ଏନ୍ତା ଛାଡ଼ିଦେବି। ଏଇଟା ଆମର୍ ସିମ୍ପଲ୍ ଦେଶୀ ଭେଣ୍ଡି ଖଟା ଏ। ଆଉ ଭେଣ୍ଡି ଖଟାଟା ହେଇଗଲା, ଇଆଡ଼େ ଦାଏଲ୍କେ ବି ପରଝି ଦଉଛେଁ। ଆଉ ବେଶୀ କରି ଭେଣ୍ଡି ଖଟାଟା ବର୍ଷା ମାସେ, ଶୀତ୍ ମାସେ ବେଶୀ ଭଲ୍ ଲାଗ୍ସି। ଆଉ ଇଟା ଫିର୍ ମୁଇଁ ବନଉଛେ ଜୀରା ଆଲୁ। ସକାଲୁ ଆଲୁ ସିଝେଇକରି ରଖିଥିଲି ବେଲେ ଏଇଟାକେ ଜୀରା ଆଲୁ ବନେଇ ଦଉଛେ। ଆଉ ଏଇଟା ତେଲ୍ ଗରମ ହେଲା ପରେ ଜୀରା ଦଉଛେ, ଖାଲି ଜୀରା ଦଉଛେ, ସୋରଷୋ ନି ଦେବା, ଯେହେତୁ ଜୀରା ଆଲୁ ବନଉଛୁଁ ବେଲେ। ତ ଏଥିରେ କଞ୍ଚା ମିର୍ଚା ଫିର୍ ଛୋଟ୍ ଛୋଟ୍ କାଟିକି ଦେଇଦେଲି। ଏଇଟା ସିଝା ଆଲୁକେ ପିସ୍ ପିସ୍ କରିଦେଇଥିଲି, ଆଉ ଏଇଟାକେ ଫିର୍ ଦେଇ ଦଉଛେ ଏଥିରେ ଫ୍ରାଏ ହେବାର୍ ଲାଗି। ଆଉ ଏଥିରେ ଟିକେ ହଳଦୀ, ଏଇ ମିର୍ଚା ପାଉଡ଼ର, ନୁନ୍ ଆଉ ଜିରା ପାଉଡ଼ର ଟିକେ ଦେଇ ଦଉଛେ, ଆଉ ଅଲଗା କିଛି ନାଇଁ। ଏଇଟାକେ ହେନ୍ତା ଫ୍ରାଏ କରିଦେବି, ଚଟପଟା ଟାଇପ୍ର ହେଇଯିବା। ଆଉ ବଢ଼ିଆ ଲାଗ୍ସି ଜୀରା ଆଲୁ। ଏଥିରେ ଖାଲି ଜିରାର ଫ୍ଲେଭର୍ ଆଏସି, ମାନେ ଜିରା ହିଁ ଖାଲି ଦେଇଥିସୁଁ, ତାପରେ ଜିରା ପାଉଡ଼ର, ତ ଜିରାର ଫ୍ଲେଭର୍ ଗୋଟେ ଅଲଗା ଏଥିରେ ଆସୁଥିସି ବେଲେ ବହୁତ ଭଲ୍ ଲାଗ୍ସି।
ଏଇଟା ମସଲା ପାଉଡ଼ର ଥି ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦଉଛେ। ଏଇଟା ପ୍ୟାକେଟ୍ ବାଲା ଦଉନ୍ କି ଘରେ ବି ବନେଇକରି କି ଅଦା ଲେସୁନ୍ ଟିକେ ଛେଚି କରି ମାନେ ଘରେ ବନେଇକରି ଦେଲେ ବି, ଯେନ୍ଟା ଦେଲେ ବି। ଆଉ ଏଇଟା ମୁଇଁ ପେଷ୍ଟ ପୁରା ପ୍ୟାକେଟ୍ ବାଲା ଆନସୁଁ, ତ ମୁଇଁ ଏଟା ଟିକେ ଦେଇ ଦଉଛେ। ଭାଜି କରି ଟିକେ ହେବାର୍ ତକ୍ ଛାଡ଼ିଦେବି ଏଟାକେ। ଦେଖୁନ୍, ଭେଣ୍ଡି ଖଟା ସାଙ୍ଗେ କରଡ଼ି ଟିକେ ଭାଜି ଦେଇଥିଲି, ଟିକେ ମସଲାରେ ଭାଜି ଦେଇଥିଲି କରଡ଼ିକେ। ଆଉ ଏଇଟା ଆଉ ଜୀରା ଆଳୁ, ତାର୍ ସାଙ୍ଗେ ଫିର୍ ଦାଲ ଫ୍ରାଏ ହେଇଗଲା। ଖାଇବାଟା ଟିକେ ଆମର ଲେଟ୍ ହେଇଥିଲା, ତ ମୁଇଁ ଆଉ କିଛି କରିନି। ତାର୍ ପରେ ଏଇଟା ଫିର୍ ଖାଇ ଖୁଆ ସାରିଲେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ। ଦ୍ୱିପହରେ ତ ଖାଇ ଖୁଆ କରି ଶୋଇ ପଡ଼ଲି, ଆଉ ମୁଇଁ କିଛି କରିନି। ତାପରେ ସନ୍ଧ୍ୟାରେ ବି ଉଠବାଟା ଲେଟ୍ ହେଇଗଲା। ଆଉ ଏଇଟା ପୁରା 6:30 ଉପରେ ହେଇଯାଇଥିଲାନ, ଆଉ ଲେଟ୍ରେ ଟିକେ ଏଇଟା ମାର୍କେଟ ବାହାରୁଥିଲୁ, ତ ରେଡ଼ି ହଉଥିଲି ମାର୍କେଟ ଯିବାର୍ ଲାଗି। ଆଉ ଏଇଟା ଟିକେ ମେକଅପ୍ ହେଇଯାଉଥିଲି, କାଞ୍ଚି କହିଲେ ଘରେ ତ ଥିଲେ ହେନ୍ତେ ନର୍ମାଲି ଥିସୁଁ, କିଛି ତ ଏନ୍ତା ଲଗାବାର୍କେ ଭଲ୍ ନି ବି ଲଗେଇ ହୁଏ। କାହିଁକି ଗଲେ ଟିକେ ମୋତେ ତ ବେଶୀ ଭଲ୍ ଲାଗ୍ସି ମେକଅପ୍ ହେବାର୍କେ, କାହିଁକି ଗଲେ ଟିକେ କିଛି ନି ହେଲେ ବି କାଜଲ, ଆଇଲାଇନର୍, ମସ୍କାରା ଟିକେ ତ ଲଗାବେ, ସେତ୍କି ଟିକେ ମୋତେ ଲଗାବାର୍କେ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ରେଡ଼ି ହେଇସାରିଲା ପରେ କେନ୍ତା ଦେଖାଯାଉଛେଁ ଯେ କହେବେ। ତାପରେ ବାହାରିଯିମୁ ମାର୍କେଟ, ଆଉ ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆମର ତ ଆସବାରଟା ଲେଟ୍ ହେଇଗଲା ମାର୍କେଟରୁ, ବାକି ଆସିଲା ପରେ ବହୁତ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ବର୍ଷା ହଉଥିଲା। ଏଇଟା ମୁଇଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ସେତେବେଳେ ବି ବହୁତ ବର୍ଷା ହଉଥିଲା, ବିଜୁଳି ବି ମାରୁଥାଏ, ମାନେ ଏକ୍ସେସ୍ କଲେ ଏକ୍ସେସ୍ ବହୁତ ବହୁତ ହି ଜୋର ବର୍ଷା ହଉଥିଲା। ତାରପରେ ଏଇଟା ମୁଇଁ ରାତି ଆସିଲୁ ଆଉ ଡିନର୍ ବନେଇକିରି ନେଇ ଯାଇଥିଲି। ତ ସକାଲର ସେ ଆଲୁ ସିଝା ଆଲୁ ଥିଲା, ତ ଭାବୁଥିଲି ରୁଟି ଆଉ ଆଲୁ ସବଜି ବନାବି ଭାବିକିରି। ଫିର୍ ଭାବିଲି କି ବର୍ଷା ତ ହଉଛେ, ତ ଚାଲୁନ୍ ଗରମ ଗରମ ଆଲୁ ପରଠା ବନାମା କହିଲି। ଆଉ ଏଇଟା ଫିର୍ ଆଲୁ ପରଠା ବନେଇ ଦେସି, ରାତିରେ ଖାଇଦେମୁ, ଫିର୍ କେତେ ରୁଟି ଆଉ ସବଜି ବନାବି କହିଲି। ଆଉ ଏଇଟା ଦେଖୁନ୍, ଯେତେ ମାନେ ଆଲୁ ଯେନ୍ ସିଝା ଥିଲା ସେଟାକେ ଏଇଟାକେ ମୁଇଁ ଚଟକି ଚକଟି ଦଉଛେ, କଟା ଚାମଚରେ ହିଁ ଚଟକି ଦଉଛେ। କଣ୍ଟା ଚାମଚରେ ଇଏ କଲେ ସେଟା ଠିକ୍ ହେସି। ଆଉ ଭଲସେ ଏଇଟାକେ ଇଏ କରିଦଉଛେ, ଯେନ୍ତାକି ମାନେ ପୁରା ଭଲସେ ମାନେ ଚଟକି ହେଇଯିବା ଆଉ ପିସ୍ ପିସ୍ ତାର୍ ନି ରହେବା, ଆଲୁର ପିସ୍ ପିସ୍ ନି ରହେବା କହିକିରି। ଆଉ ଆଲୁକେ ଭଲସେ ଚକଟି ସାରିଲା ପରେ ଏଥିରେ ମୁଇଁ ପିଆଜ ଆଉ କଞ୍ଚା ମିର୍ଚା ପୁରା ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଦେଇ ଦଉଛେଁ ଏଥିରେ। ଆଉ ହଳଦୀ ଦେଇ ଦଉଛେଁ, ଜିରା ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ ଆଉ ନୁନ୍ ଦେଇ ଦଉଛେଁ। ଆଉ ଏଇଟାକେ ବି ଭଲସେ ମିକ୍ସ କରିଦେବି। ଆଉ ଏଥିରେ ଟିକେ ମୁଇଁ ମିଶେଇ ଦଉଛେ ଅଦା ଲେସୁନ୍ ପେଷ୍ଟ, ଟିକେ ଭଲ୍ ଲାଗ୍ସି, ତାର୍ ଫ୍ଲେଭରଟା ଆଏସି। ଆଉ ନାଇଁ ହେଲେ ଅଦା ଲେସୁନ୍ ମାନେ ଛେଚି କରି ବି ଦେଲେ ବି ହଉଛେ। ଆଉ ଦେଖୁନ୍, ଏଇଟା ଆଲୁ ପୁରା ଭଲସେ ମିକ୍ସ କରିଦେଇଛେ। ଆଉ ମୁଇଁ ଟିକେ ଏଇଟା ଆଲୁ ଷ୍ଟଫିଂକେ ତେଲ୍ ଥି ଫ୍ରାଏ କରିଦଉଛେଁ। ହେନ୍ତା ଷ୍ଟଫିଂ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଟିକେ ତେଲ୍ ଥି ଫ୍ରାଏ କରିଦଉଛେଁ। ମତେ ଟିକେ ତେଲ୍ ଥି ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଗୋଲ ଗୋଲ କରି କେନ୍ତା ବନଉଛେ ଯେ। ତ ଅଟା ଗୁଲାଟା ଟିକେ ବଡ଼, ଟିକେ ମାନେ ବେଶୀ ମୋଟା ମୋଟା ନେଲେ ହିଁ ଠିକ୍ ହେସି। ବେଶୀ ମୋଟା ନେଲେ ବି ନି, ପରଠା ମୋଟା ହେଇଗଲେ ବି ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କାଚି ଲେଖେ ବନେଇ ଦଉଛେଁ। ଏନ୍ତା କରିକିରି ବି ଭରି ପାରବେ। ଏନ୍ତା କାଚି କରି ବନାଲେ ଆଲୁ ଷ୍ଟଫିଂଟା ମାନେ ଭଲସେ ଭରି ହେସି। ଆଉ ଏଇଟା କାଚି ଲେଖେ ବନେଇ କରି ଏଥିରେ ମୁଇଁ ଆଲୁକେ ଭରି ଦଉଛେ। ଆଉ ତାରପରେ ବନ୍ଦ କରିକି ଧୀରେ ଧୀରେ କରି ବେଲବି। ମୁଇଁ ରିଫାଇନ୍ ଅଏଲ୍ ଦଉଛେଁ। ଯେନ୍ମାନେ ଘି ପସନ୍ଦ କରସନ୍, ଘି ଦେଲେ ବି ହଉଛେ, ଅଏଲ୍ ଯେନ୍ଟା ବି ହଉ। ଗରମ ଗରମ ଆଲୁ ପରଠା ସସ୍ ଥି ଖାଉନ୍, ଦହି ଥି, ଯେନ୍ତି ଖାଇଲେ ବି, ଚା ଥି ବି, ଯେନ୍ତି ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଆଉ ବେଶୀ କରି ବର୍ଷା ମାସେ, ଶୀତ ମାସେ ଆଲୁ ପରଠାର ଗୋଟେ ଟେଷ୍ଟ ହି ଅଲଗା।
ସକାଲେ ବ୍ରେକଫାଷ୍ଟରେ ଖାଉନ୍ କି ରାତି ଡିନରରେ। ତ ଦେଖୁନ୍, ଗରମ ଗରମ ଆଲୁ ପରଠା ରେଡ଼ି ହେଇଗଲା। ଏବେ ଆମେ ଖାଏମୁ। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆମେ ଏବେ ଖାଇସାରିଦେଲୁ ନା ଗରମ ଗରମ ଆଲୁ ପରଠା। ତ ଆଜି ବ୍ଲଗ୍କେ ଏଣ୍ଡ କରିଦେସିଁ କହିଲି, ଖାଇ ଖୁଆ ସାରିଲୁ ତ ଶୋଇବାର ଆଗରୁ ଏଇଟା ଭିଡ଼ିଓଟା ଏଣ୍ଡ କରିଦେସିଁ କହିଲି। ଆଉ ମୁଇଁ ମାର୍କେଟ ଯାଇଥିଲି ଦଶହରା ଲାଗି ଶାଢ଼ୀ ଆନବାର୍ ଲାଗି, ବାକି ମତେ ଏତେ ଭଲ୍ ନି ଲାଗଲା, ତ ମୁଇଁ ଶାଢ଼ୀ ନି ଆନଲି। ଗୋଟେ ଦୁଇଟା ଶାଢ଼ୀ ଦେଖବାର୍ ଥିଲା, ଗୋଟେ ଆନଲି ଆଉ ଗୋଟେଟା ଫିର୍ ନି ଆନଲି। କାଁଜେ କହିଲେ ଇନେ ଛୋଟିଆ ଜାଗା ତ ଏତେ ମାନେ ହଁ ମିଲ୍ସି ହେନ୍ତା, ବାକି ମତେ ମୋର୍ ଚଏସ୍ର ନି ମିଲ୍ଲା। ମୁଇଁ ଦୁଇଟା ତିନିଟା ଦୋକାନ ଦେଖିଲି, ମତେ ଭଲ୍ ନି ଲାଗଲା, ତ ମୁଇଁ ନି ଆନଲି। ତ ଫିର୍ ଦେଖ୍ମି, ଝାରସୁଗୁଡ଼ା ନହେଲେ ସୁନ୍ଦରଗଡ଼ ଦଶହରା ଛୁଟିରେ ଗଲେ ଫିର୍ ହେନୁ ଆନବି। ଆଉ ଅନଲାଇନ୍ ମଗାବି କହୁଥିଲି, ବାକି ମୁଇଁ ଅନଲାଇନ୍ ଫିର୍ କହିଲି କି ନାଇଁ, କେନ୍ତା ନାଇଁ, କେନ୍ତା ଆସ୍ବା କେନ୍ତା ନି ଭାବଲି। ଆଉ ଦଶହରା ଲାଗି ମଗାବାର ଅଛି, ମାନେ ଦଶହରା ଲାଗି ବି ଶାଢ଼ୀ ନେବାର ଅଛି ବୋଲେ ଥାଉ, ଫିର୍ ଛୁଟିରେ ଗଲେ ଝାରସୁଗୁଡ଼ା ନହେଲେ ସୁନ୍ଦରଗଡ଼ ଯେନୁ ହେଲେ ଆନବି ନ କହିଲି। ଆଉ ଗୋଟେ ଆନଲି, ଆଉ କେନ୍ତାଟା ଆନଲି ଯେ ମୁଇଁ ଦେଖଉଛେ। ଆଉ ଏଇଟା ଦେଖୁନ୍, ଏଇଟା ଆଉ ଏଇଟା ଦେଖୁନ୍, ସିମ୍ପଲ୍ ଫ୍ୟାନ୍ସି କଟନ୍ ଶାଢ଼ୀ ଏ। ଏଇଟା ନୂଆ ଆସିଥିଲା, ତ ମାନେ ମୋର୍ ପାଖେ ନେଇନ ଏନ୍ତା ଡିଜାଇନ୍ର। ତ ଭଲସେ ଦେଖଉଛେ। ଏଇଟା ମୋର୍ ପାଖେ ଏନ୍ତା ଡିଜାଇନ୍ର ଶାଢ଼ୀ ନି ଥାଇ, ତ ଏଇଟା ମୁଇଁ ଆନଲି ଫ୍ୟାନ୍ସି କଟନ୍, ଏନ୍ତା ପୂଜା ପୂଜିରେ କି କିଛି ଏନ୍ତା ସିମ୍ପଲ୍ ଓକେଜନ୍ରେ ପିନ୍ଧି ହେବା କହିକିରି। ଆଉ ତାର କଲର୍ କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗଲା। ଏଇ କଲର୍ ମୋତେ ବହୁତ ବଢ଼ିଆ ଲାଗ୍ସି, ହାଲକା ଗ୍ରୀନ୍, ଆଉ ଏଇଟା ସେ ହାଲକା ସେହି କଲର୍ ଟାଇପ୍ର ଅଛି। ଆଉ ଏଇଟା ତାର ପଲ୍ଲୁଟା ଏନ୍ତା ଅଛି, ମୁଇଁ ଦେଖୁଛେ। ଏଇଟା ତାର ବ୍ଲାଉଜଟା ସିମ୍ପଲ୍ ଅଛି, ବାକି ତାର ଡିଜାଇନ୍ ଏନ୍ତା ହିଁ ଅଛି। ଏଇଟା ସିମ୍ପଲ୍ ଫ୍ୟାନ୍ସି କଟନ୍ଟେ ଗୋଟେ ଭଲ ଲାଗଲା, ଆଉ ମୋର୍ ପାଖେ ଏନ୍ତା ଡିଜାଇନ୍ର ନେଇଥାଇ ବୋଲେ ମୁଇଁ ଆନି ପକାଲି। ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ଟିକେ ଏନ୍ତା ଆନବାର୍ ଥିଲା ପୂଜା ଲାଗି, ବାକି ନି ମିଲଲା, ମୁଇଁ ନେଇ ପାଇଲି ମୋର୍ ଚଏସ୍ର। ତ ଫିର୍ ଛୁଟିରେ ଗଲେ ଦେଖିବି, ସେନ ଫିର୍ ଆଉ ଗୋଟେ ଅଲଗା ଶାଢ଼ୀ ଘିନବି। ଏଇଟା ଗୋଟେ ଆନଲି। ଆଉ କେନ୍ତା ଲାଗୁଛେ ଶାଢ଼ୀଟା ଯେ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛେ। ଆଜି ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଶା କରୁଛେ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଶାଢ଼ୀ କେନ୍ତା ଲାଗଲା ଯେ ବି ବତାବେ। ତ ଠିକ୍ ଅଛେ, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ୍ ଗୁଡ୍ ନାଇଟ୍, ବାଏ ବାଏ।